ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବ ଉଦଯାପିତ। ତୃତୀୟ ସନ୍ଧ୍ୟାରେ ପାରମ୍ପରିକ ଆଦିବାସୀ ଲୋକନୃତ୍ୟରେ ଦୁଲୁକିଲା ମଞ୍ଚ। ଯୋଗଦେଲେ ଜୁଏଲ ଓରାମ। ବଡ଼ବିଲ ଉତ୍ସବ ପଡ଼ିଆଠାରେ ଗତ 3 ଦିନ ଧରି ଚାଲିଥିବା ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପ୍ରତିରକ୍ଷା ଉପରେ ସଂସଦୀୟ କମିଟିର ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଦ୍ମଶ୍ରୀ ଦୈତାରୀ ନାୟକ, ଝାଡ଼ଖଣ୍ଡର ସାମାଜିକ କର୍ମୀ ବର୍ଖା ଲାକ୍ରା, ଗୁଜୁରାଟର ଦିଲ୍ଲୀପ ନିମାମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ କଳା ଓ ସଂସ୍କୃତି ସମସ୍ତଙ୍କୁ ପରିଚିତ କରାଇବା ପାଇଁ ପ୍ରତ୍ୟେକ ବର୍ଷ ରାଜ୍ୟରେ ଏହିଭଳି ମହୋତ୍ସବ ଆୟୋଜନ କରାଯିବା ଆବଶ୍ୟକ ବୋଲି ଜୁଏଲ ଓରାମ କହିଥିଲେ। ଏଥିସହିତ ବିଭିନ୍ନ ଆଦିବାସୀ ଭାଷା ଓ ଲିପିର ଉନ୍ନତି ଓ ପ୍ରସାରର ଆବଶ୍ୟକତା ରହିଛି ବୋଲି ସେ ମତପୋଷଣ କରିଥିଲେ। ମହୋତ୍ସବରେ 10ଟି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ପରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହିଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀଙ୍କ ଲୋକନୃତ୍ୟରେ ଝୁମିଥିଲେ ଦର୍ଶକ। ଝାଡ଼ଖଣ୍ଡର ମୁଣ୍ଡାରୀ ଓ ଯନ୍ତ୍ରା, ଆସାମର ରଭା ଓ ବିହୁ ଏବଂ ବଲାଙ୍ଗୀରର ଗୁଡ଼କା ଲୋକନୃତ୍ୟକୁ ଲୋକେ ମନଭରି ଉପଭୋଗ କରିଥିଲେ। ହଜାର ହଜାର ସଂଖ୍ୟାର ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମହୋତ୍ସବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଦ୍ୱାରା କଳାକାରମାନଙ୍କର ଭିତରେ, ବିଭିନ୍ନ କମ୍ୟୁନିଟି ଭିତରେ ଗୋଟେ ରକମ ଭଲ ଭାବନା ସୃଷ୍ଟି ହେଉଛି ଆଉ ତାଙ୍କର ମାନେ ଏକ୍ସପିରିଏନ୍ସ ବଢ଼ୁଛି ଆଉ ତାଙ୍କର କନଫିଡେନ୍ସ ବି ବଢ଼ୁଛି। ଆଉ ଏଇଟା ଆମର ଜନଜାତି ସମାଜର ଭାଷା ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଇଟା ବାର ବାର କରିବା ଦରକାର ଅଛି। ଆଉ ମୁଁ ସେଥିପାଇଁ ଏଠିକାର ଯେଉଁ ଅର୍ଗାନାଇଜର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ମୁଖ୍ୟ ଅତିଥି କରିକି ଡାକିଥିବାରୁ ମୋତେ ଧନ୍ୟବାଦ ଦେଉଛି।
वो जो उड़ीसा में ऑल इंडिया ट्राइबल फेस्टिवल जो आदिवासी महोत्सव हुआ है, इसमें आके हम लोगों को बहुत अच्छा लगा है। जो आदिम लोग हैं, जो आदिम से रहते हैं, उन सभी लोगों का जो उधर कृष्टि और संस्कृति को उधर दर्शाने के लिए मौका दिया है सभी को, तो इसलिए हम लोगों को भी आने में बहुत अच्छा लगा।